ଟିମ୍ ବି ଯାଇଛି ଓରାଲ୍ ଟେଷ୍ଟରେ ବୁଲି ଇନ୍ସପେକ୍ସନ୍ କରିବା ପାଇଁ, ତେଣୁ କୌଣସି ପ୍ରକାର ଏକ୍ଜାମ୍ରେ ହ୍ୟାମ୍ପର ହେଉନାହିଁ।
ପରୀକ୍ଷା ସମୟରେ ଓରାଲ ହେଉ ବା ବାର୍ଷିକ ପରୀକ୍ଷା ହେଉ, କୌଣସି ପ୍ରକାର ଶିକ୍ଷକ ପ୍ରଶିକ୍ଷଣ ଶିବିର ହେଉ ବା TLM କର୍ମଶାଳା ହେଉ, ଆଦୌ ହେବା ଉଚିତ ନୁହେଁ।
ସରକାର ବଦଳୁଛି, ସ୍ୱଚ୍ଛତାର ପରିବର୍ତ୍ତନ ଆସୁନାହିଁ। ଯେମିତିକି ଶିକ୍ଷକ ଅଭାବ ଲାଗି ରହିଛି ଆମ ରାଜ୍ୟ ଓଡ଼ିଶାରେ। ସେଇ କଥାକୁ ଧ୍ୟାନ ନ ଦେଇ ପ୍ରତ୍ୟେକ ସ୍କୁଲରୁ ଜଣେ ଦୁଇ ଜଣ ଟିଚର ଯାଉଛନ୍ତି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଟ୍ରେନିଂ ଆଉ ୱାର୍କସପ୍, ଯାହାଫଳରେ ପାଠପଢ଼ାରେ ବ୍ୟାଘାତ ହେଉଛି। କେବଳ ସେତିକି ନୁହେଁ, ଆଜି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଓରାଲ୍ ଟେଷ୍ଟ ମାନେ ମୌଖିକ ପରୀକ୍ଷା ଚାଲୁଥିଲା ବେଳେ TLM workshop ମଧ୍ୟ ଚାଲୁଛି। ସେଥିରେ ବିଭିନ୍ନ ସ୍ଥାନରେ ଗାର୍ଡ଼ିଆନ୍ ମାନେ, ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି। ଚାଲନ୍ତୁ ପଚାରି ବୁଝିବା ଅଭିଭାବକ କ'ଣ କହୁଛନ୍ତି ସେ ବିଷୟରେ।
ଓଡ଼ିଶାରେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ମୌଖିକ ପରୀକ୍ଷା ଚାଲିଛି ଆଜିଠାରୁ, କିନ୍ତୁ ଚାନ୍ଦବାଲି ବ୍ଲକରେ ମୌଖିକ ପରୀକ୍ଷା ଚାଲିଥିଲା ବେଳେ କେବଳ ଗୋପାଳପୁର କ୍ଲଷ୍ଟର, ତୋଟାପଡ଼ା କ୍ଲଷ୍ଟରରେ TLM କର୍ମଶାଳା ଚାଲିଛି। କି କେତେକ ବିଦ୍ୟାଳୟରେ ଜଣେ ଦୁଇ ଜଣ ଲେଖା ଶିକ୍ଷକ ଆସି TLM କର୍ମଶାଳା ଯୋଗ ଦେଇଛନ୍ତି। ଫଳରେ ମୌଖିକ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବିଓଙ୍କ କହିବା କଥା ଅନୁଯାୟୀ ଯେ ଜଣେ ଜଣେ CRCଙ୍କ ଦାୟିତ୍ୱରେ ଦୁଇ ଦୁଇଟା କ୍ଲଷ୍ଟର ଥିବାରୁ ମୌଖିକ ପରୀକ୍ଷା ଆରମ୍ଭ ହେଇଛି, ଯେ ପରୀକ୍ଷା ହାମ୍ପର ହେଉନାହିଁ। କିନ୍ତୁ ପରୀକ୍ଷା ସମୟରେ ଓରାଲ ହେଉ ବା ବାର୍ଷିକ ପରୀକ୍ଷା ହେଉ, କୌଣସି ପ୍ରକାର ଶିକ୍ଷକ ପ୍ରଶିକ୍ଷଣ ଶିବିର ହେଉ ବା TLM କର୍ମଶାଳା ହେଉ, ଆଦୌ ହେବା ଉଚିତ ନୁହେଁ। ଏ ଦିଗରେ ଶିକ୍ଷା ବିଭାଗ, BO, DO, ଜିଲ୍ଲାପାଳ ମହୋଦୟ ଯତ୍ନବାନ ହେବା ପାଇଁ ଆମେ ଅଭିଭାବକ ମହଲରୁ, ବୁଦ୍ଧିଜୀବୀ ମହଲରୁ ଦୃଢ଼ ଦାବି କରୁଅଛୁ।
ସେ ଯାହା କହୁଥିଲେ, ନୈତିକ ନିୟମ ଶିକ୍ଷା ବ୍ୟବସ୍ଥାର ତାର ପରିବର୍ତ୍ତନ ହେବା ଦରକାର। ଯେତେବେଳେ ଶିକ୍ଷକମାନଙ୍କର ଅଭାବ ଅଛି, ସେତେବେଳେ ଏଭଳି କୌଣସି ୱାର୍କସପ୍ ହେବା ଉଚିତ ନୁହେଁ। ଚାଲନ୍ତୁ ପଚାରି ବୁଝିବା। ଆମେ ବର୍ତ୍ତମାନ ଅଛୁ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଚାନ୍ଦବାଲି ଭଦ୍ରକରେ। ଚାଲନ୍ତୁ ବିଓ ସାର୍ଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଯେ କି ଏଇ ଯେଉଁ ୱାର୍କସପ୍ ହେବା ଦ୍ୱାରା କ'ଣ ଘଟୁଛି ଶିକ୍ଷା ବ୍ୟବସ୍ଥାର ପ୍ରତିବନ୍ଧକ।
ଏବେ କ'ଣ ଅଫିସଟାକୁ ଚଲେଇଛ?
ଦେଖନ୍ତୁ, ସେ ଯେଉଁ କହୁଛନ୍ତି ସେ ଟ୍ରେନିଂ ପ୍ରୋଗ୍ରାମ୍ ନୁହେଁ, ଏଇଟା ହେଉଛି ଗୋଟେ TLM workshop. CRCC ତାଙ୍କର କ୍ଲଷ୍ଟର ଲେଭେଲରେ ଟିଚରମାନଙ୍କୁ ନେଇ TLM workshop କରନ୍ତି। ଆମର ଆଜିଠାରୁ 6 ତାରିଖରୁ ଓରାଲ୍ ଟେଷ୍ଟ ଏକ୍ଜାମ୍ ଅଛି, 9 ତାରିଖରୁ ରିଟିନ୍ ଟେଷ୍ଟ କରାଯିବ। ଆଉ ଆପଣ ଯେଉଁ କ୍ଲଷ୍ଟର କହୁଛନ୍ତି, ଦୁଇଟି କ୍ଲଷ୍ଟର, ଗୋଟେ ହେଉଛି ଗୋପାଳପୁର କ୍ଲଷ୍ଟର। ଟିଚର ମାନେ, ମୁଁ କିଛି HM ମାନଙ୍କ ସହିତ ପର୍ସନାଲ କଥା ହେଇଥିଲି, ଏ ଡେଟ୍କୁ ପୋଷ୍ଟପୋନ୍ କରିବା ପାଇଁ CRC ମଧ୍ୟ କହିଥିଲି, କିନ୍ତୁ ଟିଚର ମାନେ ଦେଇଥିଲେ ଆଣି ତାଙ୍କର ଗୋଟେ ମେମୋରାଣ୍ଡମ୍ ଦେଇଥିଲେ, ଗୋଟେ ଆସି ସେମାନେ ନିଜେ ଡିମାଣ୍ଡ କରିଥିଲେ କି ନାଇଁ, ଆମର ଏଇ TLM workshop ଯେଉଁଟା ଅଛି କମ୍ପ୍ଲିଟ୍ ହେଇଯାଉ, କାରଣ ସେ CRCଙ୍କର ଦୁଇଟା କ୍ଲଷ୍ଟର ଅଛି, ଗୋଟେ ତେନ୍ତୁଳିଡି, ଗୋଟେ ଗୋପାଳପୁର। ଆଉ ସବୁ ଟାଇପ୍ର ପ୍ରିକସନାରୀ ଷ୍ଟେପ୍ ନିଆଯାଇଛି, ଯେମିତି ଓରାଲ୍ କିମ୍ବା ଏକ୍ଜାମ୍ ଟେଷ୍ଟର, ମାନେ ଏକ୍ଜାମ୍ରେ ଯେମିତି କୌଣସି ପ୍ରକାର ହ୍ୟାମ୍ପର ହେବ ନାହିଁ ଏ ୱାର୍କସପ୍ଟା।
ଟିଚର ରହିଯିବେ ସେଠି, ୱାର୍କସପ୍ରେ ରହିଯିବେ, ଓରାଲ୍ ଟେଷ୍ଟରେ ପ୍ରୋବ୍ଲେମ୍ ହେବ ତାଙ୍କ?
ନାଇଁ, ଦେଖନ୍ତୁ, ଗୋଟେ ଗୋଟେ ସ୍କୁଲରେ ଯେତିକି ଟିଚର ଅଛନ୍ତି, ଓରାଲ୍ ଟେଷ୍ଟ କରିବା ପାଇଁ ସେଟାକୁ ପ୍ରାୟୋରିଟି ଦିଆଯାଇ ନିଆଯାଇଛି। ଟିଚର ଯେଉଁମାନେ ତାଙ୍କର CRC ନେଇଛନ୍ତି, ମୁଁ ତାଙ୍କୁ ଅବଶ୍ୟ ଆଗରୁ ବି କହିଥିଲି କି ଯେମିତି ଓରାଲ୍ ଟେଷ୍ଟରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଏଥି ପ୍ରୋବ୍ଲେମ୍ ହେବନି ବୋଲି ମୁଁ କିଛି HM ମାନଙ୍କ ସହିତ ପର୍ସନାଲି ବି କଥା ବି ହେଇଥିଲି କି ସେମାନେ ତାଙ୍କ ଡିମାଣ୍ଡ ଥିଲେ କି ନା ଆମେ ଏଇ ୱାର୍କସପ୍ଟା ଯେଉଁଟା ଅଛି କମ୍ପ୍ଲିଟ୍ କରିଦେବୁ। ଆଜି 6 ତାରିଖ, ଆଜି କମ୍ପ୍ଲିଟ୍ ହେଇଯିବ ଆଉ ଏଇ ଯେଉଁ ୱାର୍କସପ୍ଟା, ଆଉ ରେଷ୍ଟ ଯେଉଁ ଏକ୍ଜାମ୍ ଯାହା ଅଛି ତା ପ୍ରପର୍ ପ୍ରୋଟୋକଲରେ ଚାଲିବ।
ସେଠି ପ୍ଲାନିଂଟା ରାଜ୍ୟ ସରକାରଙ୍କର ସିଧାସଳଖ ଥିଲା?
ହଁ।
ତାପରେ ଏଠି ତାର କୌଣସି
ନାଇଁ, ଏଇ ଚିଠି ଡାଇରେକ୍ଟ ସେଟା CRCC ମାନେ ତାଙ୍କର କ୍ଲଷ୍ଟର ଲେଭେଲରେ କରନ୍ତି। CRC ମାନେ ତାଙ୍କର ଡେଟ୍ ସେଟ୍ କରନ୍ତି, ଫାଇନାଲାଇଜ୍ କରନ୍ତି ତାଙ୍କର କ୍ଲଷ୍ଟରରେ HM ମାନଙ୍କ ସହିତ ଡିସ୍କସନ୍ କରି।
ପରବର୍ତ୍ତୀ ସମୟରେ ଆପଣ କ'ଣ କହିବେ, ନେକ୍ସଟ ଇୟର ଏଭଳି ନ ହେଉ?
ନାଇଁ, ଦେଖନ୍ତୁ, ପରୀକ୍ଷା ଏକ୍ଜାମ୍ କଣ୍ଡକ୍ସନ୍ ପାଇଁ ଯେତିକି ପ୍ରିକସନାରୀ ଷ୍ଟେପ୍ ନେବା କଥା ଆମେ ସବୁ ନେଇଛୁ, କରିଛୁ। ତେଣୁ ତାଙ୍କର କ୍ଲଷ୍ଟର ଲେଭେଲରେ ଯେହେତୁ ତାଙ୍କର ଗୋଟେ ଗୋଟେ କ୍ଲଷ୍ଟରରେ 10ଟି 15ଟି ସ୍କୁଲ ରହୁଛି, ତାଙ୍କର HM ମାନେ ସମସ୍ତେ ମିଶିକି କନସେଣ୍ଟ ଦେଇକି କରୁଛନ୍ତି। ତେଣୁ ମୁଁ ଆଶା, ଆମେ ବି ଆଜି ଟିମ୍ ବି ଯାଇଛି ଓରାଲ୍ ଟେଷ୍ଟରେ ବୁଲି ଇନ୍ସପେକ୍ସନ୍ କରିବା ପାଇଁ, ତେଣୁ କୌଣସି ପ୍ରକାର ଏକ୍ଜାମ୍ରେ ହ୍ୟାମ୍ପର ହେଉନାହିଁ ଆଉ ଆଜି କମ୍ପ୍ଲିଟ୍ ହେଇଯିବ।
ଟିଚର ଅଭାବଟା ଆପଣ ଜାଣିଛନ୍ତି ଲାଗି ରହିଛି ଚାନ୍ଦବାଲି ବ୍ଲକରେ, ସେଇଟା ସମସ୍ୟା ନିଶ୍ଚିତ ଭାବରେ ଉପୁଜିବ।
ନାଇଁ, ଦେଖନ୍ତୁ, ସେଇ ହିସାବରେ ତାକୁ ରାସନାଲାଇଜ୍ କରିକି ଏଇ ଯେ ଆଜି ଗୋଟେ ଦିନ ଯେହେତୁ ତାଙ୍କର ଲାଷ୍ଟ TLM workshop ରହିଛି, ତେଣୁ ସେଟା କରିଛନ୍ତି। କୌଣସି ସ୍କୁଲରେ ଆପଣ ଦେଖନ୍ତୁ, କୌଣସି ସ୍କୁଲରେ ସେଇ ଟାଇପ୍ର ମାନେ ଇସ୍ୟୁ ଆସିନି କି ପ୍ରୋବ୍ଲେମ୍ ବି ନାହିଁ। ତାକୁ ସେଇ ପ୍ରକାର ଆରେଞ୍ଜ କରାହେଇଛି।